ଫଟୋଟା ୱାଲପେପରରେ ମୁଁ ରଖିଛି। ତାର ଆହୁରି ବହୁତ ବହୁତ ଫଟୋ, ଏବେ ବଡ଼ ହେଇଗଲା, ଆଉ ଟିକେ କ୍ୟୁଟ୍ ଦେଖାଯାଉଛି, କିନ୍ତୁ ମୁଁ ଏଇ ଫଟୋଟା ହିଁ ରଖିଛି। ଆଉ ତ ଆମେ ଆକ୍ଚୁଆଲି 6:30 ହେଲାଣି, ଏବେ ଯାଉଛୁ ଟିକେ ଅନୁଗୁଳ। ଆଉ ଜାଣିଛନ୍ତି ତ, ଅନୁଗୁଳ ଜୁଡ଼ିଓ ଖୋଲିଛି ଏବେ ଗୋଟେ। ତ ଆମେ ଏଇ ଜୁଡ଼ିଓ ପାଇଁ ଭୁବନେଶ୍ୱର ହିଁ ଯାଇଥିଲୁ ସପିଂ କରିବା ଲାଗି। ତ ଏବେ ଯେହେତୁ ଅନୁଗୁଳରେ ଖୋଲିଛି, 15 ତାରିଖରୁ ଖୋଲିଲାଣି, ଆଜି ହେଲାଣି 20 ତାରିଖ। ତ ଆମେ ଆଜି ଯାଉଛୁ, ମୋ ସାଙ୍ଗଟେ ବି ଯିବ। ତ ଆମେ ତାକୁ ନେଇକି ଯିବୁ ହୁଲିସିଂହାରୁ। ଆଉ ଏବେ ଆମେ ଦୁଇ ଜଣ ଯାଉଛୁ। ଲୋରାକୁ ଆକ୍ଚୁଆଲି ନେଇଥାନ୍ତୁ, ତାକୁ କହିଲୁ ବି ବାହାର, ମାନେ ତାକୁ ବାହାର କରୁଥିଲି। ପୁଣି ପରେ ଭାବିଲି କି ନାଇଁ, ଆଜି ତାର ଫାଷ୍ଟ ଡେ ସ୍କୁଲ ଯାଇଥିଲା, ମାନେ ପୁରା ସକାଳୁ ଯାଇ 7ଟାରୁ 1ଟାରେ ଆସିଛି। ପୁଣି ଖାଇ ପିଇକି ଟିକେ ଶୋଇଲା, ପୁଣି ଉଠିଲା ପରେ ଟ୍ୟୁସନ ଗଲା 4ଟାରେ। ଟ୍ୟୁସନ ଆସିଲା, ଛୋଟ ଛୁଆଟା ନା, ଏଥିଲାଗି ଆଉ କହିଲି ନା, ସେ ପୁରା ବି ଆଜି କହୁଥାଏ ଗୋଡ଼ କାଟୁଛି, ଗୋଡ଼ କାଟୁଛି ହଉଥିଲା। କହିଲି ନାଇଁ, ନେବିନି। ଏମିତିରେ ବି ପୁଣି ସିଆଡ଼େ ଗଲେ ବୁଲିବ, ତାପରେ ସେ ଆସିଲେ କହିବ ଦୋଳି ଖେଳିବି, ପାର୍କ ଯିବି, ଏମିତି ହବ। ଏଥିପାଇଁ କହିଲି ନାଇଁ, ତାକୁ ନେବିନି। ଆଉ ସେ ଜୁଡ଼ିଓରେ ବି ସେ ସବୁ ଏପଟ ସେପଟ କରିଦେବ, ମାନେ ସବୁ ପକେଇବ, ସେଥିଲାଗି ତାକୁ ମୁଁ ନେଲିନି। ମାଆଙ୍କୁ କହିଲି ଟିକେ ନେଇଯାଅ। ଆଉ ତାକୁ ଖୁଆଇ ଖୁଆ ଦେଇକି ମୁଁ ଆସିଛି। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ଯାଉ ଟିକେ ବୁଲାବୁଲି କରିଦେଇକି ଆସୁ। ଏମିତିରେ ତ ଲୋରା ସ୍କୁଲ ଗଲାଟା ଆଉ ଯାଇ ହବନି, ମାନେ କୁଆଡ଼େ ଯାଉନୁ, ଯାଇ ସନ୍ଧ୍ୟା ଟାଇମ୍ ଯଦି ମାର୍କେଟ ଫାର୍କେଟ ଯିବୁ, ଆଉ ସଣ୍ଡେ ଦିନ ଯଦି କୁଆଡ଼େ ଯିବୁ। ତ ସେଥିଲାଗି ଭାବିଲୁ ନାଇଁ, ଚାଲ ଯିବା, ଆଜି ଟିକେ ବୁଲାବୁଲି କରିଦେଇକି ଆସିବା। ବହୁତ ଦିନ ହେଲା ବି ଯାଇନୁ, ସାଙ୍ଗ ମାନେ ମୋ ସାଙ୍ଗ ଏକା ମିଶିକି ଯାଇନୁ। ତାର ବି ଏକ୍ଜାମ ଅଛି ଯେହେତୁ, ସେ ପଳେଇବ ସିଆଡ଼େ ଭୁବନେଶ୍ୱର। ତ ଆମେ ଭାବିଲୁ କି ନାଇଁ, ଯିବା ଭାରି ଆଗ କି କ'ଣ ଦେଖିବା, କ'ଣ କେମିତି ଅଛି ଦେଖିବୁ, ଯଦି ଭଲ ଲାଗିଲା କ'ଣ ଆଣିବୁ, କ'ଣ ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ହେଉଛି ଭିତରେ, ତ ଭିଡ଼ିଓ ଆଲାଉ, ମୁଁ ଯେତିକି ଦେଖିଛି ଭିତରର ଛାଡ଼ନ୍ତି ଯେଉଁମାନେ, ଯେଉଁ ଇନଷ୍ଟାଗ୍ରାମରେ ରିଲ୍ସ ଛାଡ଼ନ୍ତି, ତ ଭିଡ଼ିଓ ହେଉଥିବ ଅବଭିୟସଲି। ତ ଭିଡ଼ିଓ ମୁଁ କରିବି କେମିତି କ'ଣ ଅଛି। ତ ଯାଇକି ଯେଉଁମାନେ ଆମ ଅନୁଗୁଳ ଏରିଆରେ ସମସ୍ତେ ତ ଯାଇକି ଯଦି ଭଲ ଥିବ, ମେ ବି ମୁଁ ଜାଣିଛି ଜୁଡ଼ିଓରେ ଭଲ ହିଁ ଥାଏ ଆକ୍ଚୁଆଲି, ନୂଆ ନୂଆ କଲେକ୍ସନ୍ ସବୁ ଆସେ। ତ ସେଥିଲାଗି ଯାଉ ସେଠି, ଯଦି ଭଲ ଲାଗିଲା ମୁଁ ଆପଣଙ୍କୁ କହିବି। ତ ତା ପୂର୍ବରୁ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, ଆଉ ଭଲ ଲାଗିଲେ କମେଣ୍ଟ କରିବେ। ତ ମୁଁ ତ ମେନଲି ଯୁଆଡ଼େ ବାହାରକୁ ଗଲେ ହିଁ ଭିଡ଼ିଓ ପକାଏ, ଘରେ ଏମିତି କିଛି ପକାଏନି। ଆଉ ଲୋରା ଥିଲେ ହିଁ ତାର ଯଦି କୋଉଠି କ'ଣ ଗଲେ ତାକୁ ନେଇକି ସେଗୁଡ଼ା ପକାଏ। ଯଦି ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି, କୁଆଡ଼େ ଯାଉଛୁ, କ'ଣ ଖାଉଛୁ। Let's go. ଆଉ ବାବୁ ଏଠି ଗାଡ଼ି ଚଲାଉଛନ୍ତି ଆମର। ଅନ୍ଧାର ହେଇସାରିଲାଣି, ଯାଉଛି ରୋଡ ନା, ଯୋଉ ଲାଇଟ୍ ପଡୁଛି।
ତ ଦେଖନ୍ତୁ ଜୁଡ଼ିଓର ଭିଉ। ତ ଭିତରକୁ ପଶିବା ଚାଲନ୍ତୁ। ଅବିକା ଲିପଷ୍ଟିକ୍ ଦେଖୁଛନ୍ତି, ଦେଖନ୍ତୁ। ହାଁ।
ଆମ ସେଠି ତ ଯେତିକି ହେବା ଆମେ ଦେଖିଲା।
ଆଉ ନହେଲେ ଗୋଟେ ତ, ଆଉ ପୁଣି କଣ?
ମୁଁ ଏକାଠି।
ତମେ ଦିଲ୍ଲୀରେ ବି ନେଲେ ସେତିକି ସେମ୍, ଏଠି ବି ସେମ୍।
ଓ, ଆମେ ଟିକେ ବୁଲିବା, ତମେ ଉପରେ ଉପରେ।
ଜୁଡ଼ିଓ ପୁରା ଭିଉ ଦେଖନ୍ତୁ, ପୁରା ଫୁଲ ଲୋକ ଅଛନ୍ତି। ଦେଖନ୍ତୁ। ଆଇଟମ୍ 299। ଉପରକୁ ଯାଉଛୁ। ପାଇଁ ମୀରା ଖୋଜୁଛନ୍ତି, ଦେଖନ୍ତୁ। 499 କୁର୍ତ୍ତି। ଉପରକୁ ଯିବା, ଜେଣ୍ଟସ୍ କାଉଣ୍ଟର, ଚାଲନ୍ତୁ ଯିବା। ତ ମୀରା ହେରିକା ଆସିନାହାନ୍ତି। ଜେଣ୍ଟସ୍ କାଉଣ୍ଟର ଏଇଟା। ଭଲ ଲାଗୁଛି।
ଦେଖନ୍ତୁ, ତ ମୀରା ବାଛୁଛନ୍ତି, ଦେଖନ୍ତୁ ତାଙ୍କ ପାଇଁ।
ତ ଏଇଟା ଗୋଟେ ଡ୍ରେସଟା ମୁଁ ଚେକ୍ କରିଥିଲି, ୱାନ୍ ପିସ୍ଟା। ଦେନ୍ ଏବେ ଏଇଟା ଗୋଟେ ଦେଖିଲି, ତ କୋଉଟା ଭଲ ଲାଗୁଛି?
ନେଲ୍ ପଲିସ୍ ଦେଖୁଛନ୍ତି, ଦେଖନ୍ତୁ। 199ରେ ଦେଖନ୍ତୁ ଟି ସାର୍ଟ ଗୁଡ଼ାକ ଅଲରେଡ଼ି ହେଇଗଲା, ବିଲ୍ କରୁଛନ୍ତି। ଅବିକା ବିଲ୍ କାଉଣ୍ଟର ବିଲ୍ କରିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଜୁଡ଼ିଓର ବିଲ୍ କାଉଣ୍ଟର, ପୁରା ଲମ୍ବା ଲାଇନ୍ ଲାଗିଛି ବିଲ୍ କାଉଣ୍ଟରରେ, ଦେଖନ୍ତୁ। ଆମେ ବାହାରିଲୁ। ବିଲ୍ ଦିଅ, ବିଲ୍ ଦିଅ। ଚାଲ। ତ ଅବିକା ଆମେ ପାର୍କିଂ ପାଖକୁ ଯିବୁ। ପାର୍କିଂଟା ଆମ ଗାଡ଼ିଟା ଏଇଠୁ 200 ମିଟର ଦୂରରେ ଅଛି। ନୋ ନୋ, ସମସ୍ତେ ଆଗ ଚାଲ, ମୁଁ ଚାଲି ଚାଲି ଏକା କଣ ପାଇଁ ଯିବି? ନୋ, ଚାଲ।
1894 ଟଙ୍କା ହେଲା, 6 ଟଙ୍କା ବଳି ପଡ଼ିଲା। କଣ 6 ଟଙ୍କାରେ ବ୍ୟାଗଟେ ଦେଇନଥାନ୍ତ? କହିଲା ନା 10 ଟଙ୍କା ଦବ।
ଅବିକା ଆମେ ଟିକେ ଆଇଛୁ ଫାଷ୍ଟ ଫୁଡ ଖାଇବା ପାଇଁ। କଣ ଖାଇବ କୁହ? ଆଁ।
ଏବେ ସେ ସୁଇଟ୍ କର୍ନ ଆଣି ଖାଉଛନ୍ତି।
ନାଇଁ ମ, ବସୁ।
ଆମେ ତ ଆକ୍ଚୁଆଲି ଏବେ ରିଟର୍ନ କରୁଛୁ ଘରକୁ। ଆଉ ଦେଖନ୍ତୁ, ଆମର ମାନେ ପୁରା ଅନୁଗୁଳଟା କେମିତି ପୁରା ଭୁବନେଶ୍ୱର ଭଳିଆ ପୁରା ହେଇଯାଇଛି। ଦେଖନ୍ତୁ, ପୁରା ସିଟି ଫିଟି ପୁରା ଲାଗୁଛି, ମସ୍ତ ଲାଗୁଛି। ଲାଇଟ୍ ଗୁଡ଼ା ଲାଗିଛି, ସେଟା ରୋଡ ଗୁଡ଼ା ବି ଯୋଉ ହେଇଯାଇଛି ନା, ବଡ଼ ବଡ଼ ରୋଡ ଗୁଡ଼ା, ତ ବଢ଼ିଆ ଲାଗୁଛି। ତେଣୁ ଏଣ୍ଟ୍ରି ଗାଡ଼ି ଗୁଡ଼ା ବି ଅଛି। ଆଉ ତ ଆମେ ଏବେ ଘରକୁ ଯାଉଛୁ। ଆଲୋରା କ'ଣ କରୁଛୁ କେଜାଣି। ଆଜି ସବୁଠୁ ବହୁତ କମ୍ ଟାଇମ୍ରେ ଆମେ ପଳେଇ ଆସିଛୁ, 2 ଘଣ୍ଟାରେ। ଏବେ ଯାଉଛୁ ଘରକୁ। ଗାଡ଼ି ଗୁଡ଼ା ନୋ ଏଣ୍ଟ୍ରି ଗାଡ଼ି ଗୁଡ଼ା ଛାଡ଼ିବ, 9ଟା ବାଜିବ ଯେହେତୁ, ତ ଗାଡ଼ି ଗୁଡ଼ା ଏବେ ଛାଡ଼ିବ। ତାପରେ ସେମାନେ ସବୁ ଷ୍ଟାର୍ଟ ହିଁ କଲେଣି ପୁରା, ତାଙ୍କର ରହିଲେଣି ପୁରା ଷ୍ଟାର୍ଟିଂରେ। 9ଟା ବାଜିବ। ଆମେ ଅଲରେଡ଼ି ବଡ଼କେରା ପହଞ୍ଚି ଗଲୁଣି।